ଝାନ୍ସୀ ରାଣୀ, ମୁଁ ଶେଷ ଥର ପାଇଁ କହୁଛି, ସେ ଜିଦ୍ଦି ଛାଡ଼ିକି ମେଡ଼ିସିନଟା ଖାଅ। ମେଡ଼ିସିନ ଖାଇବ କି ନାହିଁ?
ବାରମ୍ବାର ସେମ୍ ପ୍ରଶ୍ନ ପଚାରିଲେ କ'ଣ ମୁଁ ଉତ୍ତର ଚେଞ୍ଜ କରିଦେବି? କେତେ ଥର କହିବି ତମକୁ, ମୁଁ ମେଡ଼ିସିନ କୌଣସି ମୁହୂର୍ତ୍ତରେ ଖାଇପାରିବିନି। ଆଜି ମୋ ନିର୍ଜଳ ଉପବାସ।
ତମେ ମେଡ଼ିସିନ ଖାଇବନି ତ, କିନ୍ତୁ ତାପରେ ମୁଁ ଯାହା କରିବି ତା ପାଇଁ ଦାୟୀ କେବଳ ତମେ ହିଁ ହବ। କାରଣ ତମେ ଯେଉଁ ଜିଦ୍ଦି କରୁଛ, ମୋ ପାଖରେ ୟା ଛଡ଼ା ଆଉ କିଛି ବାଟ ନାହିଁ।
କ'ଣ କରିବ ତମେ?
ଆପଣମାନେ ବସିକି ଟିକେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି। ଆରେ ରୁହ ରୁହ।
କ'ଣ ହେଲା?
ତମ ମୁହଁରେ କ'ଣ ଲାଗିଛି?
କ'ଣ ଲାଗିଛି? କିଛି ତ ନାହିଁ।
ମୁଁ କାଢ଼ି ଦେଉଛି।
ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଯା ଯା। ତମର ବୋଧେ କିଛି କାମ ଥିଲା?
ହଁ।
ଯାଉନ, ଯାଅ।
ଜଲ୍ଦି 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 ସାର।
ଓହୋ ମା ଆସୁ, ମୋ ଦ୍ୱାରା ଏ ବ୍ରତ ଫ୍ରତ ବିଲକୁଲ ବି ହେବନି। ଉପବାସ ରହିକି ମୋ ଜୀବନଟା ପୁରା ଚାଲି ଯାଉଥିଲା। ଓହ, ଏବେ ଟିକେ ଶାନ୍ତି ଲାଗିଲା, ମୋର ଜୀବନ ଆସିଲା ବୋଲି।
ହୋ ମମ୍, ତମେ ଜଲ୍ଦି ଜଲ୍ଦି ଖାଇଲ, ଯଦି କିଏ ଚାଲି ଆସିବ ତାହେଲେ ପୁରା ସାଂଘାତିକ ଅବସ୍ଥା ହେଇଯିବ। ଏ ତମେ ଜଲ୍ଦି ଖାଇଲ।
ଖାଉଛି ଖାଉଛି। ଆରେ ମା, ତୁ ଟିକେ ନେ, ତୁ ଟିକେ ନେ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା। କିଏ ଗୋଟେ ଦେଖିଦେବ ଯଦି ଆମକୁ। ଟିକେ ଦେଖୁଥା ଦେଖୁଥା।
କଣ କରୁଛ କିରେ ଏଠି ଦି ଜଣ ଯାକ? ଓ।
ଆରେ ବିଶ୍ୱ, ତୁ? ମୁଁ ଭାବିଲି ଆଉ କିଏ ଆମକୁ ଦେଖିଦେଲା ଏମିତି ଅବସ୍ଥାରେ।
ଡରି ଯାଇଥିଲୁ? ଡରଥିଲୁ କାଇଁ ବା? ଖାଉ ଖା, ମିଠା ତ ଅଛି, ଖା, ଟିକେ ପାଣି ନେ, ମିଠା ନା ଟିକେ ଖାଇଦେ। କ'ଣ କହିବି ଦିଦି? ଦିଦି, ମୁଁ ଭାବିଥିଲି ତୁ ଏ ବର୍ଷ ନିଶ୍ଚୟ ଭାଇନାଙ୍କ ପାଇଁ କାଷ୍ଠା ଉପାସ ରଖିଥିବୁ। ନା, ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଚି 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 ଏଠିକି ଆସି ନାରାୟଣ ଶାନ୍ତି କରିସାରିଲୁଣି। କ'ଣ କହିବି? ଏ ଦେଖୁନ ଭାଣିଜୀ, ଦେଖୁନ ମୁରୁକା ହସ ହସୁଛି। ହଁ, କହିବି ଦିଦି, ୟାକୁ ବି ତୁ ଶେଷରେ ସେୟା କରିସାରିଲୁଣି ତୋରି ଭଳିଆ। ଆଉ କ'ଣ
ମାମୁଁ?
ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତଙ୍କ ଆଗରେ ନିଜକୁ ରାଧେ ମା ବୋଲି କହୁଥିବା ମୋ ଦିଦି ଏତେ ବଡ଼ ପାପ କାମ କରିପାରିଲା କେମିତି? ହଁ।
ଆରେ ଗଧ, ଏ ଯୋଉ ରାଧେ ମା ଆଉ ସତ୍ସଙ୍ଗ ଏସବୁ ମୁଁ କାହିଁକି କରୁଛି? ଲୋକମାନଙ୍କ ଆଖିରେ ଧୂଳି ଝୁକିବା ପାଇଁ। ଆଉ ଏସବୁ କଲା ପରେ ଯଦି ଲୋକଙ୍କର ଭାଗ୍ୟ ବଦଳି ଯାଆନ୍ତା ନା, ତାହେଲେ ତ ସମସ୍ତେ କରନ୍ତେ, ଆଉ ଦୁନିଆରେ କି ଦୁଃଖରେ ନଥାନ୍ତେ। ଆଉ ତା ଛଡ଼ା ତୁ ବି ଦେଖ, ପ୍ରତିବର୍ଷ ମୁଁ ଏମିତି ଲୁଚି ଲୁଚି ବ୍ରତ ଭାଙ୍ଗୁଛି, ଲୁଚି ଲୁଚି ଖାଇ ବି ଦଉଛି। ଏଥିରେ ତୋ ଭିଣେଇ ଭାଇଙ୍କର କିଛି ଅମଙ୍ଗଳ ହେଇଛି? ହେଇଛି? ହଁ।
ଦିଦି, ଭିଣେଇ ଭାଇଙ୍କର ଅମଙ୍ଗଳ ହଉନି ଏଇଥିପାଇଁ ଯେ କାରଣ ବୈଶାଳୀ ଦିଦି ତାଙ୍କ ପାଇଁ ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି। ତାଙ୍କ ନିଷ୍ଠା ଯୋଗୁଁ ଭାଇନା ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍ତି। ଯଦି ତୋ ନିଷ୍ଠା, ତୋ ବ୍ରତ ହିସାବରେ ଭଗବାନ ଯଦି ତାଙ୍କର ଆୟୁଷ କାଲକୁଲେସନ କରନ୍ତି, ତାହେଲେ ଭାଇନା କେବେଠାରୁ ଓମ୍ ସ୍ୱାହା ହେଇସାରନ୍ତାଣି ସତରେ।
ଚୁପ୍ କର, ତୁ ବେଶୀ କଥା କହିବା ବନ୍ଦ କର। ଆଉ ଶୁଣ, ଆମେ ଏଠି ଲୁଚି ଲୁଚିକି ଖାଉଥିଲୁ ବୋଲି କାହା ଆଗରେ ଯଦି ମୁହଁ ଖୋଲିଥିବୁ ନା।
ନା, ମୁଁ ତ ଦେଖିନି ଟୋଟାଲି, କହିବି ଆଉ।
ଦେଖ, ତୋ ଦିଦିର ମଲା ମୁହଁ ଦେଖିବୁ, ବୁଝିଲୁ? ମା, ଚାଲ ବାହାରକୁ ଯିବା, ଚାଲ ମା ଆସୁ, ନହେଲେ ଏମିତି ଅବସ୍ଥାରେ ଆମକୁ କିଏ ଏଇଠି ଦେଖିଦେବ ନା, ଗଲା କାମ ଫିନିଶ।
କାହାକୁ କହିବନି ମାମୁଁ।
ନା ନା, ଆଉ ଅଧାରେ ଲେଖାଇ ଦେଇ ଗଲନି, ଆଉ ଅଧାରେ ଲେଖାଇ ଦେଇ ଯାଇଥାନ୍ତ, କାହିଁ ପଳଉଛ?
ଚୁପ୍ ରଖିବୁ।
ହେ ଭଗବାନ, ଦେଖିବାକୁ ଗଲେ ଇଏ ମୋ ଭଉଣୀ, ହେଲେ କହିବାକୁ ଗଲେ ଏଭଳିଆ ପତ୍ନୀ କାହାରି ଭାଗ୍ୟରେ ଆପଣ ଯେମିତି ନ ଦିଅନ୍ତୁ, ନହେଲେ ସେ ବିଚରା ଯିଏ ଥାଉ ଥାଉ ତା ମରିବାଟା ସାରା ହବ। ଏତିକି ରିକ୍ୱେଷ୍ଟ।
ବଦ୍ରି କାକା, ବଦ୍ରି କାକା,
ହଁ ମା।
ଯାଇକି ଟିକେ ବଜାରରେ ନଡ଼ିଆ ନେଇ ଆସ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି ନଡ଼ିଆ ନେଇକି। ଦିଅନ୍ତୁ ବ୍ୟାଗଟା।
ଠିକ ଅଛି, ବ୍ରତ ପାଇଁ ସମସ୍ତେ ରେଡି ହେଇଗଲେଣି, ଜଲ୍ଦି ଯାଇକି ଆସିବ।
ଗଲି ଆଉ ଆଇଲି।
ଅପେକ୍ଷା କରିଛି। ତମେ ଏଠି?
ହଁ, ଆକ୍ଚୁଆଲି ଯେତେବେଳଠୁ ମହଲକୁ ଆସିଲେଣି ତମକୁ କିଛି କହିବାକୁ ଚାହୁଁଛି, ହେଲେ ସୁଯୋଗ ମିଳୁନଥିଲା, ସେଥିପାଇଁ ଏଠିକି ଚାଲି ଆସିଲି।
କ'ଣ ହେଇଛି? ସବୁ ଠିକ ଅଛି ତ?
ଆରେ ନା ନା, ସେମିତି କିଛି ଡରିଲା ଭଳିଆ ନାହିଁ। ମୁଁ ଏଇଆ କହିବାକୁ ଚାହୁଁଥିଲି କି
କି?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବିଲକୁଲ ନୂଆ ବୋହୂଙ୍କ ଭଳି। ଅର୍ଚୁ, ଅର୍ଚୁ, ଆରେ ବାବା ମୋ କଥା ପୁରାଇନି, ଶୁଣ ତ। ଅର୍ଚୁ, ଅର୍ଚୁ, ସତରେ ଅର୍ଚୁ, ତମେ ମୋତେ ପୁରା ପାଗଳ କରିସାରିଲଣି। ଯଦିଓ ତମେ ମୋତେ କ୍ଷମା କରିନ, ତଥାପି ତମେ ମୋ ପାଇଁ ସାବିତ୍ରୀ ବ୍ରତ ତ କରିଛ, ଆଉ ସେଥିପାଇଁ ମୁଁ ମୋ ହୃଦୟରୁ ତମକୁ ଧନ୍ୟବାଦ ଜଣାଉଛି।
ଆମମାନେ ତ ସମସ୍ତେ ରେଡି ହେଇସାରିଲେଣି, ହେଲେ ପୂଜାକୁ କେମିତି ମନ୍ଦିର ନେଇକି ଯିବା?
ଏମିତି ପରିସ୍ଥିତିରେ ପୂଜା କେମିତି ମନ୍ଦିରକୁ ଯିବ? ଏଇଟା ତ ପସିବଲ୍ ବି ନୁହଁ। ୟାର କ'ଣ କିଛି ଉପାୟ ନାହିଁ?
କିନ୍ତୁ ପୂଜାଙ୍କର ତ ଗୋଡ଼ ବହୁତ ଜୋରସେ ମୋଡ଼ି ହେଇଯାଇଛି ନା, ଆଉ ଏମିତି ଅବସ୍ଥାରେ ମତେ ଲାଗୁନି ସେ ମନ୍ଦିରକୁ ପୂଜା କରିବା ପାଇଁ ଯାଇପାରିବେ। ଆଉ ଏମିତିରେ ବି ମନ୍ଦିର ଯିବା ପାଇଁ ବହୁତ ଡେରି ହେଇଗଲାଣି, ଆଉ ଆମେ ଯଦି ସମୟ ଥିବା ଭିତରେ ମନ୍ଦିର ଯାଇକି ପୂଜାଟା ନ ସାରିବା ତାହେଲେ ବ୍ରତ ପୂଜା ତ ଅଧୁରା ରହିଯିବ, ନୁହଁ ମମ୍?
ହଁ, ଆସୁ ପୁରା ଠିକ୍ କହୁଛି। ଏମିତି ଅବସ୍ଥା ତ ପୂଜା ପାଦ ବି ତଳେ ଲଗେଇ ପାରୁନି, ଆଉ ମନ୍ଦିର କେମିତି ଯିବ? ମତେ ଲାଗୁଛି ସେ ଯାଇପାରିବନି।
ଝାନ୍ସୀ ରାଣୀ ମନ୍ଦିରକୁ ନିଶ୍ଚିତ ଯିବେ।
ଛାଡ଼ ମୋତେ, କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହେଉଛ?
ଜମାରୁ ପାଟି କରନି।
ଆରେ ଇଏ ତୁ କ'ଣ କହୁଛୁ ଶିବ? ତୁ ତାକୁ କେତେ ସମୟ ଏମିତି ଟେକିକି ଧରିଥିବୁ? ଆଉ ଏମିତି ଟେକି ଟେକି ତାକୁ ମନ୍ଦିରକୁ ନେବୁ, ଆଉ ସେଠି ଯାହା ସବୁ ପୂଜା ବିଧି ଅଛି ତାକୁ ଉଠେଇ ଉଠେଇକି ସବୁ କାମ କରେଇବୁ, ତାପରେ କ'ଣ ପୁଣି ସେ ଟେକି ଘରକୁ ହିଁ ଆଣିବୁ? ଏଇଟା କ'ଣ ସମ୍ଭବ?
ହଁ ଡେଭିଲ୍, ତମେ ଏତେ ସମୟ ମୋତେ ଏମିତି ଟେକିକି ଧରିପାରିବନି, ଏଇଟା ଅସମ୍ଭବ। ଛାଡ଼ ମୋତେ ଏଠି।
ଏଇ ଷ୍ଟପ୍! କିଛି ଅସମ୍ଭବ ନୁହଁ। ମୁଁ ଜାଣିଛି ମୁଁ କେତେ ସମୟ ପର୍ଯ୍ୟନ୍ତ ମୁଁ ଟେକି ଧରିପାରିବି। ଏକରେ ତ ପଡ଼ିକି ଗୋଡ଼ଟା ମକଚି ହେଇଯାଇଛି, ଆଉ ଯଦି ବେଶୀ ବକର ବକର ହବ ପକେଇଦେବି, ଗୋଡ଼ ଚୁନା ହେଇଯିବ। ଚୁପ୍ ହେଇକି ଚାଲ ମୋ ସାଙ୍ଗରେ।
ତମେ ଛାଡ଼ିଲ ମୋତେ, ତମେ ତ ଏଇଠି ଛାଡ଼, ମୁଁ ମନ୍ଦିର ଯାଇ ନିଜେ ଚାଲି ଯାଇପାରିବି।
ବ୍ରତ ରଖିବାକୁ ତ ଭାରି ଇଚ୍ଛା ହଉଥିଲା। ଗୋଡ଼ ତ ଏମିତି ହେଇଛି, କେମିତି ଯିବ? ଯଦି ଏମିତି ଏଇ ଅବସ୍ଥାରେ ଯିବ, ଯାଇକି 3 ଦିନ ପରେ ଯାଇ ପହଞ୍ଚିବ ମନ୍ଦିରରେ। ତମ ପାଇଁ ଲୋକମାନେ 3 ଦିନ ପରେ ଯାଇ ବ୍ରତ କରିବେ? ଚୁପ୍ ହେଇକି ଚାଲ ମୋ ସାଙ୍ଗରେ। ଏମାନଙ୍କ ଭିତରୁ କେହି ବି ତମକୁ ଟେକି ନେଇକି ଯାଇପାରିବେନି, ମୁଁ ହିଁ ନେଇକି ଯିବି। ସେଇଥିପାଇଁ କହୁଛି ଅଧିକ ନଖରା ବି ନ ଦେଖେଇକି ଚୁପ୍ ହେଇକି ରୁହ।
ପୂଜା, ଶିବ ଠିକ କହୁଛି। ତୁ ଏମିତି ଛୋଟେଇ ଛୋଟେଇ ଯିବା ଅପେକ୍ଷା ସେ ତୋତେ ଟେକିକି ନେଇଯିବା ଭଲ ହବ।
ଶୁଣିଲ ତ ତମ ବଡ଼ ମା କ'ଣ କହିଲେ, ମାନେ ଲୋପାଣ୍ଡି କ'ଣ କହିଲେ?
ଚାଲ ସମସ୍ତେ ଯିବା।
ଆସୁ ରହ ଟିକେ।
ମମ୍, ତମେ କ'ଣ କହୁଥିଲ? ତମେ କହୁଥିଲ କି ପୂଜା ତା ବ୍ରତ କମ୍ପ୍ଲିଟ୍ କରିପାରିବନି, ସେ ଶିବକୁ କେବେ ବି ଇମ୍ପ୍ରେସ୍ କରିପାରିବନି। ତାହେଲେ ଏବେ କ'ଣ? ହଁ ମମ୍, ଆମର ସେ ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା। ଏବେ ଆମେ କ'ଣ କରିବୁ? ପୂଜା ମନା କରିବା ସତ୍ତ୍ୱେ ଶିବ ତାକୁ ଟେକି ଟେକି ମନ୍ଦିର ନେଇକି ଯାଉଛନ୍ତି, ଆଉ ପୂଜା ବି ସେ କରିବ ସେଠି ଯାଇକି। ତାପରେ କ'ଣ କରିବା ତ ବୁଝିପାରୁନି। ଏତେ ପରିଶ୍ରମ କରି ଆମେ ପୂଜାକୁ ତଳେ ପକେଇଲେ ତାର ଲାଭ ଆଉ କ'ଣ ହେଲା? ଆଉ ଏବେ ଦେଖୁନ ଶିବ କେମିତି ପୂଜାକୁ ଟେକି ଟେକି ଧରି ମନ୍ଦିର ନେଇକି ଗଲାଣି ପୂଜା କରିବେ ବୋଲି। ମମ୍, ମୋରି ଆଖି ଆଗରେ ମୋ ଶିବ ଆଉ କୋଉ ଝିଅକୁ ତାଙ୍କ ଦୁଇ ବାହୁରେ ଟେକି ଧରନ୍ତୁ, ସେ ଜିନିଷ ମୁଁ କେମିତି ସହିବି ମତେ କୁହ?
କମ୍ ଡାଉନ୍ ଆସୁ। ମାନୁଛି ଆଜି ହୁଏତ ଆମ ପ୍ଲାନ୍ ସକ୍ସେସ୍ ହେଲାନି, କିନ୍ତୁ ସବୁବେଳେ ଏଇ ଦିନ ରହିବନି। ତୁ କାହିଁକି ବ୍ୟସ୍ତ ହେଉଛୁ? ନିଜକୁ ଷ୍ଟ୍ରଙ୍ଗ କର। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।
ବୁଝିଲୁ? ଚାଲ ଚାଲ ଯିବା, ସମସ୍ତେ ବାହାରେ ଆମକୁ ଅପେକ୍ଷା କରିଥିବେ। ଚାଲ, କୁଲ ଡାଉନ୍।
ଚଲ।
ତୁ ଏଠି କ'ଣ କରୁଛୁ? ଯା ଆର ଗାଡ଼ିରେ ବସ, ଏ ଗାଡ଼ିରେ ତୁ ମୋ ପାଖରେ ବସିପାରିବୁନି।
ଓହୋ ଲୋପା, ଯଦି ଉମା ଏ ଗାଡ଼ିରେ ଯାଉଛନ୍ତି ତାହେଲେ ଅସୁବିଧା କ'ଣ ଅଛି? ଆମେ ତ ଖାଲି ଜଷ୍ଟ ମନ୍ଦିର ପର୍ଯ୍ୟନ୍ତ ଯାଉଛୁ ନା।
ହଁ, ବଟ୍ ମାନେ ଲୋପା ଦେବୀ, ସାନମା ଆମ ସହିତ ଗାଡ଼ିରେ ବସିଲେ କ'ଣ ପ୍ରୋବ୍ଲେମ୍ ଅଛି? ସେ ତ କେବଳ ମନ୍ଦିର ପର୍ଯ୍ୟନ୍ତ ଯିବେ ଆମ ସହିତ, ଆଉ ତମକୁ କିଛି କହିବେ ବି ନାହିଁ ସେ।
ନା, ସିଏ ମୋ ପାଖରେ ବସିକି ଯାଇପାରିବନି, କାହିଁକି ନା ସିଏ ମୋ ସମାଜସ୍କନ୍ଦ ନୁହଁ।
ଲୋପା ଦେବୀ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପୂଜା, ତୁ ବ୍ୟସ୍ତ ହନି, ମୁଁ ସେ ଗାଡ଼ିରେ ଚାଲି ଯାଉଛି ହେଲା।
ଲୋପା ଦେବୀ, ଲୋପା ଦେବୀ, ଆଜିକା ଦିନ ବହୁତ ଶୁଭ ଦିନ। ଆଜି ଭଳି ଦିନରେ ଆପଣ ଏମିତି ଟେନସନ୍ ନେଇକି ମୁଡ୍ ଖରାପ କରନ୍ତୁନି। ଆସନ୍ତୁ, ଗାଡ଼ିରେ ବସନ୍ତୁ।
ତୁ ଏକଥା କହୁଛୁ? ତୁ ବୁଝିପାରୁନୁ ଏ ସ୍ତ୍ରୀ ଲୋକ ବିରାଜଙ୍କ ପାଖକୁ ଆସିବା ପାଇଁ କେମିତି ସୁଯୋଗ ଖୋଜୁଛି? ମୁଁ ୟାକୁ ତାଙ୍କ ଛାଇ ବି ମାଡ଼ିବାକୁ ଦେବିନି। ପୂଜା, କ'ଣ ହେଲା ପୂଜା?
ନା, ଟିକେ ଗୋଡ଼ କାଟିଲା ତ ସେଥିପାଇଁ।
ଲୋପା ଆଣ୍ଟି ବସନ୍ତୁ, ଲେଟ୍ ହେଉଛି, ଯିବା ପୁଣି।
ହଁ ଚାଲ,
ଝାନ୍ସୀ ରାଣୀ, ଏ ବ୍ରତ ତମେ କରୁଛ, ତମେ ତମର ବୁଝିବ। ମତେ ଜମାରୁ ବି ଡାକିବନି ସେଇ ଯୋଉ ପୂଜା ପାଠରେ ବସିବା ପାଇଁ, କାହିଁକିନା ମତେ ସେସବୁ ପସନ୍ଦ ନୁହଁ, ତମେ ଭଲ ଭାବରେ ଜାଣିଛ।
ଓହୋ ଲୋପା, କାହିଁକି ଏମିତି ଟେନସନ୍ ହେଉଛ କହିଲ?
ତମେ ଚୁପ୍ କରି ବସ।
ଅର୍ଚୁ, ମୁଁ ଏ ଗାଡ଼ିରେ ବସିପାରିବି?
ହଁ ସାନମା, ଏଥିରେ ପଚାରିବାରେ କ'ଣ ଅଛି, ବସ।
ଜ୍ୟୋତିକା ମା, ଆମ ପାଖରେ ଗୋଟେ ସିଟ୍ ଖାଲି ଅଛି, ଦି ଜଣ ଭିତରୁ ଜଣେ ପଳେଇ ଆସୁନାହାନ୍ତି।
ଆସୁ, ତୁ ଯା ବସ ପଡ଼େ।
ଡେଭିଲ୍ ଡେଭିଲ୍, ଦେଖ, ମୁଁ ତମକୁ କହୁଛି, ତମେ ମୋତେ ଟେକିକି ନେଇକି ଯାଅନି, ମୋତେ ଏଇଠି ଛାଡ଼ିଦିଅ, ମୁଁ ନିଜେ ଚାଲିକି ଯିବାକୁ ଚେଷ୍ଟା କରିବି।
ତମକୁ ଥରେ କହିଲେ କିଛି ବୁଝା ପଡ଼େନି ଝାନ୍ସୀ ରାଣୀ? ମନ୍ଦିର ପାଖରେ ଆସିକି ପହଞ୍ଚିଲେଣି, କିଛି ବକର ବକର ମୋ ସାଙ୍ଗରେ ହୁଅନି, ମୋ ସାଙ୍ଗରେ ଚାଲ। ମୁଣ୍ଡ ଗରମ କରନି ଜମା ମୋର, ଆସ।
ଏବେ କ'ଣ କରିବ?
ଆଜ୍ଞା ଜେଜେ ଠାକୁର।
ଶିବା, ତୁ କୋଉଠି ଅଛୁ?
ଜେଜେ ଠାକୁର, ମୁଁ ଟିକେ ମନ୍ଦିର ଆସିଛି।
ମନ୍ଦିରରେ? ପୁଣି ତୁ?
ନାଇଁ ମାନେ ଜେଜେ ଠାକୁର, ସକାଳେ ଝାନ୍ସୀ ରାଣୀ ପଡ଼ିଗଲେ ତ ତାଙ୍କ ଗୋଡ଼ଟା ଜୋରେ ମକଚି ହେଇଯାଇଛି, ସେ ତଳେ ପାଦ ବି ଠିକ୍ ରଖିପାରୁନାହାନ୍ତି, ଆଉ ସେଇଥିପାଇଁ ମୋତେ ବାଧ୍ୟ ହେଇକି ତାଙ୍କୁ ନେଇକି ମନ୍ଦିର ଆସିବାକୁ ପଡ଼ିଲା।
ଯାଇ ଶିବା, ଏତେ ଦିନ ପରେ ତୁ ଗୋଟେ ବୁଦ୍ଧିମାନର କାମ କରିଛୁ। ପ୍ରକୃତରେ ସ୍ତ୍ରୀ ଲୋକମାନଙ୍କୁ ସ୍ୱାମୀର ଏମିତି ସବୁ କାମ ବହୁତ ପସନ୍ଦ ଆସେ। ତା ଦ୍ୱାରା କ'ଣ ହବ ନା, ନୂଆବୋହୂ ତୋ ଉପରେ ଖୁସି ହେଇଯିବ। ତାପରେ କାଲି ତମର ସୁହାଗ ରାତଟା ଆହୁରି ସୁନ୍ଦର ହବ।
ଏ ଡେଭିଲ୍ କ'ଣ କଥା ହଉଛନ୍ତି କେଜାଣି, ଏପର୍ଯ୍ୟନ୍ତ ବି ତାଙ୍କ କଥା ସରୁନି।
କିନ୍ତୁ ଗୋଟିଏ କଥା ମନେ ରଖିଥିବୁ ଶିବା, ଏ ବଳିୟାର ସିଂ ପରିବାର ପାଇଁ ଗୋଟେ ଉତ୍ତମ ଉତ୍ତରାଧିକାରୀ ନିହାତି ଦରକାର। ଏ କଥାଟା ଯେମିତି ଭୁଲି ନ ଯାଉ।
ଝିଅ ଆମର ନୂଆବୋହୂ।